ପୁଣି ହୁତୁହୁତୁ ହୋଇ ଜଳିଲା ଜଙ୍ଗଲ। ଭୟଙ୍କର ନିଆଁ ଆଁ କରି ମାଡ଼ି ଆସୁଛି। ଏତେ ମାତ୍ରାରେ ନିଆଁ ଜଳୁଛି ଯେ ଲିଭେଇବା ପୁରା ମୁସ୍କିଲ ହୋଇଯାଇଛି। ଯାହାକୁ ଦେଖି ଠେଙ୍ଗା ବାଡ଼ି ଧରି ଜୀବନ ବିକଳେ ଦୌଡୁଛନ୍ତି ଗାଁ ଲୋକେ। କିଏ ପାଣି ମୁଣ୍ଡେଇ ଆଣି ଛିଞ୍ଚୁଛି ତ ପୁଣି କିଏ ଠେଙ୍ଗା ସାହାଯ୍ୟରେ ନିଆଁକୁ ଲିଭେଇବାକୁ ଚେଷ୍ଟା କରୁଛି। ହେଲେ ନିଆଁର ଏ କରାଳ ରୂପ ସବୁ କିଛି ଗ୍ରାସ କରିଯାଉଛି। ଚାହୁଁ ଚାହୁଁ ସବୁକିଛି ପୋଡ଼ି ପାଉଁଶ କରିଦେଇଛି ଏ ଭୟଙ୍କର ନିଆଁ, ଯାହାକୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଚାଷୀ।
କିଏ ଗୋଟେ ଆସି ନିଆଁ ଲଗେଇଥିଲା ଆଜ୍ଞା। ନିଆଁ ଲଗେଇକି ଆଜ୍ଞା ପୁରା ପଡ଼ିଛି। ଦେଖନ୍ତୁ, ଆମ୍ବ ଗଛ, ଲିଚୁ ଗଛ କିଛି ନାହିଁ ଆଜ୍ଞା। ଫସଲ କରିଥିଲେ, ବିନ୍, ମଟର, ଗାଜର କରିଥିଲେ ଆଜ୍ଞା, ସବୁ ଆଜ୍ଞା ପୁରା ଧ୍ୱଂସ ହେଇଗଲି।
ପୁଣି ଥରେ ଓଡ଼ିଶା ଜଙ୍ଗଲରେ ଲାଗିଛି ନିଆଁ। ଯଦି ଦେଖିବା, ପ୍ରଧାନପଟା ସଂରକ୍ଷିତ ଜଙ୍ଗଲ କୁରୁଡ଼କୋଟ ଜଳପ୍ରପାତ ନିକଟସ୍ଥ ଜଙ୍ଗଲରେ ଭୟଙ୍କର ନିଆଁ ଲାଗିବା ଦ୍ୱାରା ନିକଟରେ ଥିବା ନେତ୍ରାନନ୍ଦ ସାହୁଙ୍କ ବଗିଚାରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ଦ୍ୱାରା ତାଙ୍କ ବଗିଚାରେ ଥିବା ଆମ୍ବ, ଲିଚୁ, କମଳା, ପଣସ, ମକା, ବିନ୍ ଭଳି ଫଳ ଗଛ ଓ ପନିପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ବଗିଚାରେ ଜଗୁଆଳି ଭାବେ ରହୁଥିବା ତପନ ମୁଣ୍ଡା ତାଙ୍କ ପରିବାର ସେ ବଗିଚାରେ କାମ କରନ୍ତି। ତପନ ସବୁଦିନ ପରି ବଗିଚାରେ କାମ କରୁଥିବା ବେଳେ ଜଙ୍ଗଲ ଆଡ଼ୁ ତାଙ୍କ ବଗିଚାକୁ ନିଆଁ ହୁତୁ ହୁତୁ ହୋଇ ମାଡ଼ି ଆସିଥିବା ଦେଖି ସେ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇଥିଲେ ମାଲିକଙ୍କ ପାଖକୁ ଆଉ ଏନେଇ ଖବର ଦେଇଥିଲେ। ଖବର ପାଇ ମାଲିକଙ୍କ ପୁଅ ଆଉ ପୁତୁରା ଆସି ଦେଖିଲା ବେଳକୁ ବଗିଚାରେ ଲାଗିଛି ଭୟଙ୍କର ନିଆଁ।
ଗୁଡ଼ାକ ଯେଉଁଗୁଡ଼ାକ ଲଗେଇଥିଲି, ଏଗୁଡ଼ାକ ଆଉ କିଛି ନାହିଁ, ସବୁ ପୋଡ଼ିଯାଇଛି।
କେତେବେଳୁ ନିଆଁ ଲାଗିଥିଲା?
ଆଜ୍ଞା, 10ଟାରେ।
ଆପଣ ଏଇଠି କିଏ କିଏ ରହୁଛନ୍ତି ବଗିଚାରେ?
ଆଜ୍ଞା, ମୁଁ ତାଙ୍କର ଜଗିଆ ଥିଲି। ତେଣୁ ଫୋନ୍ କଲି ସେ ମାଲିକ ଟିକେ, ମାଲିକର ପୁଅ ଆସିଲା ଏଠୁ। ତେଣୁ ହେଲେ ବି ସମାଧାନ ବି ହେଇପାରିଲାନି, ପୁରା ସବୁ ଯାକ ଇଏ ପୋଡ଼ିଗଲା।
ଏହାକୁ ନେଇ ଅଗ୍ନିଶମ ବିଭାଗକୁ ଖବର କରିଥିଲେ। ଖବର କରିବା ପୂର୍ବରୁ ବଗିଚାରେ କାମ କରୁଥିବା ତପନ ଓ ତାଙ୍କ ପରିବାର ନିଆଁ ଲିଭାଇବାରେ ଲାଗି ପଡ଼ିଥିଲେ। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଜିଲ୍ଲାର ବିଭିନ୍ନ ସମୟରେ ଏପରି ନିଆଁ ଲାଗିବା ଦ୍ୱାରା ଅନେକ ଗଛ ନଷ୍ଟ ହେବା ସହିତ ଜଙ୍ଗଲ ସୁରକ୍ଷିତ ହେଉନଥିବାରୁ ସାଧାରଣତଃ ଲୋକମାନଙ୍କ ମଧ୍ୟରେ ନାନା ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏପରି ବାରମ୍ବାର ଜଙ୍ଗଲରେ ନିଆଁ ଲାଗୁଥିବା ଯୋଗୁଁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ପାଟ୍ରୋଲିଂ ବ୍ୟବସ୍ଥା ଅଧିକ କଡ଼ାକଡ଼ି କରିବା ପାଇଁ ସାଧାରଣରେ ଦାବି ହୋଇଛି। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.